ରଷିଆ ୟୁକ୍ରେନ ଯୁଦ୍ଧ, ଜେଲେନସ୍କି ଟ୍ରମ୍ପଙ୍କ ମହାସାକ୍ଷାତ, ଶେଷ ପର୍ଯ୍ୟାୟରେ ଶାନ୍ତି ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧରେ ଦର୍ଶକ ବନ୍ଧୁ ଦ ଏଣ୍ଡ ହେବାକୁ ଯାଉଛି, ଅର୍ଥାତ୍ ଯବନିକା ପଡ଼ିବାକୁ ଯାଉଛି। 4 ବର୍ଷ ଧରିକି ଯୋଉ ରଷିଆ ୟୁକ୍ରେନ ଭିତରେ ଘମାଘୋଟ ଲଢ଼େଇ ଚାଲିଥିଲା, ତାହା 2026ରେ ଆପଣ ଗୁଡ୍ ନ୍ୟୁଜ୍ ପାଇବାକୁ ଯାଉଛନ୍ତି, ଅର୍ଥାତ୍ ଯୁଦ୍ଧ ବନ୍ଦ ହେବ। ଯୁଦ୍ଧ ବନ୍ଦ ନେଇ ଶେଷ ପର୍ଯ୍ୟାୟରେ ଆଲୋଚନା ହୋଇଛି ବୋଲି ଚର୍ଚ୍ଚା ହେଉଛି। ଫ୍ଲୋରିଡାରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ଶାନ୍ତି ଆଲୋଚନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, 20 ସୂତ୍ରୀ ପିସ୍ ପ୍ଲାନ୍ ଉପରେ ମଧ୍ୟ 95% କୁହାଯାଉଛି ସହମତି ହୋଇଛି। ଜେଲେନସ୍କିଙ୍କ ସହିତ ବୈଠକ ପରେ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ, ଦ ଏଣ୍ଡ କରିବା ପାଇଁ ଶାନ୍ତି ଚୁକ୍ତିର ବହୁତ କାଳେ ନିକଟତର ହୋଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଏପଟେ ପୁତିନ ରାଜି ହୋଇଛନ୍ତି, ଏପଟେ ଜେଲେନସ୍କି ମଧ୍ୟ ରାଜି ହୋଇଛନ୍ତି। ଆଲୋଚନା ପୂର୍ବରୁ ଟ୍ରମ୍ପ 2 ଘଣ୍ଟା ଫୋନରେ ପୁତିନଙ୍କ ସହିତ ଡିସ୍କସନ କରିଥିଲେ, ଆଲୋଚନା କରିଥିଲେ। ତ 4 ବର୍ଷ ଧରିକି ଯେତେବେଳେ ଜାରି ରହିଥିବା ୟୁକ୍ରେନ ରଷିଆ ଯୁଦ୍ଧ ଭିତରେ ପୁଣି ଥରେ ରାଷ୍ଟ୍ରପତି ଟ୍ରମ୍ପ, ରାଷ୍ଟ୍ରପତି ଜେଲେନସ୍କିଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଫ୍ଲୋରିଡାର ପାମ୍ ବିଚ୍ ସ୍ଥିତ ମାର-ଏ-ଲାଗୋ କ୍ଲବରେ ହୋଇଥିବା ଏହି ସାକ୍ଷାତରୁ ସଂକେତ ମିଳିଛି କି ଖୁବ୍ ଶୀଘ୍ର ବନ୍ଦ ହୋଇପାରେ ରୁଷିଆ ୟୁକ୍ରେନ ଯୁଦ୍ଧ। ଏଥିପାଇଁ ଲାଷ୍ଟ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା। ଜେଲେନସ୍କି ମଧ୍ୟ ରାଜି ହୋଇଛନ୍ତି ଏବଂ ଯୁଦ୍ଧ ବନ୍ଦ ହେବ। ବଡ଼ କଥା ହେଉଛି କି ଆମେ ଦେଖୁଛୁ ବାରମ୍ବାର ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ପ୍ରୟାସ ଚାଲୁଛି, କିନ୍ତୁ ପ୍ରତ୍ୟେକ ଥର କୋଉଠି ନା କୋଉଠି ଗୋଟେ କେ ରହିଯାଉଛି। କ'ଣ ସେ କେ ନା କେତେବେଳେ ପୁତିନ ରାଜି ହେଉନାହାନ୍ତି, ଆଉ କେତେବେଳେ ଜେଲେନସ୍କି ଜିଦ୍ଦି ଧରି ବସୁଛନ୍ତି। 4 ବର୍ଷ ଧରିକି ଜାରି ରହିଥିବା ୟୁକ୍ରେନ ରଷିଆ ଯୁଦ୍ଧ ଭିତରେ ପୁଣି ଥରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଜେଲେନସ୍କିଙ୍କ ମଧ୍ୟରେ କାଲି ସାକ୍ଷାତ ହୋଇଛି। ଫ୍ଲୋରିଡାର ପାମ୍ ବିଚ୍ ସ୍ଥିତ ମାର-ଏ-ଲାଗୋ କ୍ଲବରେ ହୋଇଥିବା ସାକ୍ଷାତରୁ ସଂକେତ ମିଳିଛି, ନିଷ୍କର୍ଷ ବାହାରିଛି, ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ ହୋଇପାରେ। ଏଥିପାଇଁ ଶେଷ ପର୍ଯ୍ୟାୟରେ ଶାନ୍ତି ଆଲୋଚନା ପହଞ୍ଚି ସାରିଛି ଦର୍ଶକ ବନ୍ଧୁ। ଅର୍ଥାତ୍ ଇଏ ଗୋଟେ ସାରା ବିଶ୍ୱ ପାଇଁ ଏକ ଭଲ ସଂକେତ, ଭଲ ଖବର କହିପାରିବା। ବୈଠକରେ ଆଉ ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଛି। କ'ଣ ସେ ଘଟଣା ନା ଜେଲେନସ୍କିଙ୍କ ଚେହେରା କିଛି ଅଲଗା ମଧ୍ୟ ବୟାନ କରୁଥିଲା, କାରଣ ଟ୍ରମ୍ପ ବାରମ୍ବାର ପୁତିନଙ୍କ ନାଁ ନେଉଥିଲେ। ଏହାରି ଭିତରେ ମଧ୍ୟ ଟ୍ରମ୍ପ ଭରସା ଦେଇଛନ୍ତି ୟୁକ୍ରେନକୁ, ଭରସା ଦେଇଛନ୍ତି ଜେଲେନସ୍କିଙ୍କୁ କି ୟୁକ୍ରେନ ଏବଂ ରଷିଆର ବୁଝାମଣାର ଅତ୍ୟନ୍ତ ନିକଟତର ହୋଇଛନ୍ତି। ଚଳିତ ସପ୍ତାହରେ ଟ୍ରମ୍ପ ୟୁକ୍ରେନ ଏବଂ ୟୁରୋପୀୟ ନେତାଙ୍କ ସହିତ ବୈଠକ କରିବାର କାର୍ଯ୍ୟକ୍ରମ ଅଛି। ସେଠାରେ ଯୁଦ୍ଧ ବନ୍ଦ ହେବା ନେଇ ଚୂଡ଼ାନ୍ତ ମୋହର ବାଜିପାରେ। କିନ୍ତୁ 20 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ନେଇ ହୋଇଥିବା ବୈଠକ ପରେ ଜେଲେନସ୍କି କ'ଣ କହିଛନ୍ତି ନା ଜେଲେନସ୍କି କହିଛନ୍ତି ଶାନ୍ତି ଦିଗରେ ସବୁ ପ୍ରକାର ଡିସ୍କସନ କରାଯାଇଛି। ଶାନ୍ତି ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସୁରକ୍ଷା ଗ୍ୟାରେଣ୍ଟି। ଏହାପରେ କାମ ଜାରି ରହିଛି ବୋଲି ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି। କିନ୍ତୁ ଏହି ବୈଠକରେ ଟ୍ରମ୍ପ ଏବଂ ଜେଲେନସ୍କି ୟୁରୋପୀୟ ନେତାଙ୍କ ସହିତ ଏକ କନଫରେନ୍ସ କଲ୍ ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ୟୁକ୍ରେନକୁ ପଶ୍ଚିମ ୟୁରୋପ ଏବଂ କାନାଡାର ମଜବୁତ ସମର୍ଥନ ରହିଛି। ଆପଣ ମଧ୍ୟ ଜାଣନ୍ତି କୋଉଭଳି ଭାବରେ ସମର୍ଥନ ରହିଛି, ଅସ୍ତ୍ରଶସ୍ତ୍ର ଦିଅନ୍ତି, ତା ସହିତ ଆର୍ଥିକ ସହାୟତା ଦିଅନ୍ତି। ସେଥିପାଇଁ ଟ୍ରମ୍ପଙ୍କ ଉପରେ ଚାପ ବଢୁଛି। ଆପଣଙ୍କୁ କହି ରଖୁଛୁ, ଏହି ଶାନ୍ତି ଯୋଜନା ଅଧୀନରେ ପଶ୍ଚିମ ୟୁରୋପୀୟ ଦେଶ ୟୁକ୍ରେନକୁ ସେନା ସହାୟତା ଦେବେ। ୟୁକ୍ରେନ ମଧ୍ୟ ଚାହୁଁଛି କି ଆମେରିକା ଏହାକୁ ଦ୍ୱିପାକ୍ଷିକ ସୁରକ୍ଷା ବୁଝାମଣା ଜରିଆରେ ସମର୍ଥନ କରୁ। ଏହି ସୁରକ୍ଷା ଗ୍ୟାରେଣ୍ଟି ହିଁ ୟୁକ୍ରେନକୁ ନାଟୋ ସଦସ୍ୟତା ପ୍ରାପ୍ତ କରିବାରେ ସହାୟତା କରିବ। ଟ୍ରମ୍ପ ପୁରାପୁରି ଏହାକୁ ସମର୍ଥନ ଯଦିଓ କରିନାହାନ୍ତି, କିନ୍ତୁ ଏକଦମ ଚାଲାକିର ସହିତ କହିଛନ୍ତି କି ଏକ ସୁରକ୍ଷା ଚୁକ୍ତି କରାଯିବ ଏବଂ ତାହା ମଜବୁତ ହେବ, ଆଉ ସେଥିରେ ୟୁରୋପୀୟ ଦେଶ ସମ୍ପୂର୍ଣ୍ଣ ଭାବରେ ସାମିଲ ହେବେ। ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଟ୍ରମ୍ପ ପୁତିନଙ୍କ ସହିତ ଘଣ୍ଟାରୁ ଅଧିକ ସମୟ ଧରି ଫୋନରେ କଥା ହୋଇଥିଲେ। ଏଥିରେ ପୁତିନ କାଳେ ଶାନ୍ତି ପାଇଁ ରାଜି ହୋଇଥିବା ଟ୍ରମ୍ପ କହିଛନ୍ତି। ସେଥିପାଇଁ ଜେଲେନସ୍କିଙ୍କ ସହିତ ଆଲୋଚନା କଲା ସମୟରେ ଆମେରିକା ରାଷ୍ଟ୍ରପତି ବାରମ୍ବାର ପୁତିନଙ୍କ ନାଁ ନେଇଥିଲେ। ଅର୍ଥାତ୍ ପୁତିନ ଟ୍ରମ୍ପଙ୍କ ଭିତରେ ଗୋଟେ ସକାରାତ୍ମକ ଆଲୋଚନା ହୋଇଛି। ତା ସହିତ ଜେଲେନସ୍କିଙ୍କୁ ଯେତେବେଳେ ଟ୍ରମ୍ପ ଭେଟିଛନ୍ତି, ସେଠି ମଧ୍ୟ ପୁତିନଙ୍କ ନାଁ ବାରମ୍ବାର ନେଉଥିଲେ। ବୈଠକ ପରେ ଟ୍ରମ୍ପ ଜେଲେନସ୍କି ପ୍ରେସମିଟ୍ କରି ଆଲୋଚନା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଟ୍ରମ୍ପ କହିଛନ୍ତି କି ଆମର ଭଲ ଆଲୋଚନା ହୋଇଛି, ଅର୍ଥାତ୍ ଆଲୋଚନା ସକାରାତ୍ମକ ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କଲୁ। ପୁତିନଙ୍କ ସହିତ ଫୋନରେ ଏକ ସକାରାତ୍ମକ ଆଲୋଚନା ହୋଇଛି। ଆମେ ଅନେକ ପଏଣ୍ଟ ଉପରେ ଫୋକସ୍ କରିଛୁ। ମୁଁ ଭାବୁଛି ଆମେ ଶାନ୍ତିର ବହୁତ ନିକଟତର ହେଇଛୁ। ରାଷ୍ଟ୍ରପତି ଏବଂ ମୁଁ ବର୍ତ୍ତମାନ ୟୁରୋପୀୟ ନେତାମାନଙ୍କ ସହିତ କଥା ହେଇଛୁ। ଆମେ ଏହି ଯୁଦ୍ଧକୁ ସମାପ୍ତ କରିବାର ଅଗ୍ରଗତି ହେଉଛୁ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମ୍ଭବତଃ ସବୁଠାରୁ ଘାତକ ଯୁଦ୍ଧ। ଏକ ଶାନ୍ତି ଚୁକ୍ତିନାମା ପାଇଁ କେତେ ସମୟ ଲାଗିପାରେ ପଚରାଯିବାରୁ ଟ୍ରମ୍ପ କହିଛନ୍ତି କି ଯଦି ସବୁକିଛି ଠିକ୍ଠାକ୍ ହୁଏ ତେବେ କିଛି ସପ୍ତାହ ଭିତରେ ଏଣ୍ଡ ହେଇଯିବ, କିନ୍ତୁ ଯଦି ପରିସ୍ଥିତି ଆହୁରି ଖରାପ ହୁଏ ତେବେ ନାହିଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହେବ। କିନ୍ତୁ ଶାନ୍ତି ଚୁକ୍ତି ଉପରେ 95% ସହମତି ହୋଇଛି। ୟୁରୋପୀୟ ରାଷ୍ଟ୍ରପତି ଜେଲେନସ୍କି ବୈଠକକୁ ସକାରାତ୍ମକ ବୋଲି କହିଛନ୍ତି। ସମସ୍ତ ପ୍ରମୁଖ ପ୍ରସଙ୍ଗ ଉପରେ ଡିସ୍କସନ ହୋଇଛି ଏବଂ 95%ରେ ରାଜି ହୋଇଛି ୟୁକ୍ରେନ।
ଆମେରିକା ୟୁକ୍ରେନ୍ ସୁରକ୍ଷା ଗ୍ୟାରେଣ୍ଟି ଉପରେ 100% ଯେତେବେଳେ ପାଖାପାଖି 95% ସହମତ ହୋଇଛି, ଆମେରିକା ୟୁରୋପ ୟୁକ୍ରେନ୍ ସୁରକ୍ଷା ଗ୍ୟାରେଣ୍ଟି ଉପରେ ସହମତି ମଧ୍ୟ ହୋଇଛି। କିନ୍ତୁ ନାଟୋ ସଦସ୍ୟ ବିନା ୟୁକ୍ରେନ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦେଇଛନ୍ତି ଟ୍ରମ୍ପ। କିନ୍ତୁ ଡୋନବାସକୁ ନେଇ ଏବେ ବି କେଁ ଭରି ରହିଛି, ସେଇ 5% ଭିତରେ ରହୁଛି ଡୋନବାସ। କାରଣ ରଷିଆ ଚାହୁଁଛି କି ସେ କବ୍ଜା କରିଥିବା ଡୋନବାସ ଅଞ୍ଚଳ ମସ୍କୋକୁ ଦିଆଯାଉ। ଏଥିରେ କିନ୍ତୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି କାଳେ ରାଜି ହେଉନାହାନ୍ତି। ଯୋଉଠି ରହିଛି ଅସୁବିଧା, ଯୋଉଠି 5% କେ ରହିଛି, ଆଶା କରିବା ଏ ଡୋନବାସକୁ ନେଇକି ଯେଉଁଭଳି ଭାବରେ ସମସ୍ୟା ରହିଛି ଖୁବ୍ ଶୀଘ୍ର ସମାଧାନ ହେଉ, 2026ରେ ଗୁଡ୍ ନ୍ୟୁଜ୍ ମିଳୁ ଏବଂ ଯୁଦ୍ଧ, ରଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେଉ। କାହିଁକିନା 4 ବର୍ଷ ଧରିକି ଯୁଦ୍ଧ ଚାଲିଲାଣି, କୋଉଭଳି ପରିସ୍ଥିତି ଦେଖିବାକୁ ମିଳିଲାନି। ବିଶ୍ୱ ଆର୍ଥିକ ସଙ୍କଟ କଥା କୁହନ୍ତୁ, ବିଶ୍ୱ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଗୋଟେ ଭଲ ଖବର ଆସୁ।